ଆସିବା ସମ୍ପୂର୍ଣ୍ଣ ଖବରକୁ। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ବିଜୟ ମହାନ୍ତିଙ୍କ ପରଲୋକ ହୋଇଛି। କିଛିଦିନ ତଳେ ହାଇଦ୍ରାବାଦରୁ ସେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ସେହିଦିନଠାରୁ ସେ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ସୋମବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ବିଜୟଙ୍କ ପରଲୋକ ପରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପ୍ରଶିକ୍ଷଣ ପରେ ବିଜୟ ମହାନ୍ତି 1971 ମସିହାରେ ନାଗଫାସ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତାଙ୍କର ଉଚ୍ଚକୋଟୀର ଅଭିନୟ ପାଇଁ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପାଇଥିଲେ। ଏହାସହ ଚିଲିକା ତୀରେ ଚଳଚ୍ଚିତ୍ରରେ ଦକ୍ଷ ଅଭିନୟ ପାଇଁ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ମଧ୍ୟ ସେ କାର୍ଯ୍ୟ କରିଥିଲେ। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ବିଜୟ ମହାନ୍ତିଙ୍କ ପରଲୋକ ହୋଇଛି। କିଛିଦିନ ତଳେ ହାଇଦ୍ରାବାଦରୁ ସେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ। ସେହିଦିନଠାରୁ ସେ ଘରେ ରହି ଚିକିତ୍ସିତ ହେଉଥିଲେ। ତେବେ ସୋମବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେପଟେ ବିଜୟଙ୍କ ପରଲୋକ ପରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଗଞ୍ଜାମ ଜିଲ୍ଲାରେ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 25 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିସହ 2 ଜଣ ଆଇଏଏସ୍ ଅଫିସର, 25 ଜଣ ଓଏଏସ୍, 105 ଜଣ ଓଆରଏସ୍ ଅଫିସର, 30 ଜଣ ଏମବିବିଏସ୍ ଡାକ୍ତର, 100 ଆୟୁଷ ଡାକ୍ତରଙ୍କ ସହ 27 ଜଣ ଲାବୋରେଟୋରୀ ଟେକ୍ନିସିଆନ ନିୟୋଜିତ କରାଯାଇଛି। ସେହିପରି ଆସନ୍ତାକାଲିଠାରୁ ଗଞ୍ଜାମରେ ପ୍ଲାଜମା ଥେରାପି ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଜିଲ୍ଲାର ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ କରାଯିବ। ବ୍ରହ୍ମପୁର ଅମିତ ହସ୍ପିଟାଲରେ 16 ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମଧ୍ୟ ପ୍ରତିଷ୍ଠା କରାଯିବ। ଏହାକୁ କଟକ ଅଶ୍ୱିନୀ ହସ୍ପିଟାଲ ପରିଚାଳନା କରିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଅଶ୍ୱିନୀ ହସ୍ପିଟାଲ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସେହିପରି ରୋଗୀମାନଙ୍କୁ ଠିକ୍ ସମୟରେ ସେବା ଯୋଗାଇବା ପାଇଁ 100 ଆମ୍ବୁଲାନ୍ସ ନିୟୋଜିତ କରିବା ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଏହାସହ ସାରା ରାଜ୍ୟରେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଦୈନିକ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଡାକ୍ତରମାନଙ୍କୁ ଦୈନିକ 1000 ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରାଯିବା ସହ ପାରାମେଡିକାଲ କର୍ମଚାରୀମାନଙ୍କ ପାଇଁ 500 ଟଙ୍କା ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ଦୈନିକ 200 ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଏହାସହ ଘରକୁ ଘର ବୁଲି ସର୍ଭେ କରୁଥିବା ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ମାସିକ 1000 ଟଙ୍କା ଘୋଷଣା କରାଯାଇଛି।
Honorable Chief Minister, Honorable Speaker, Honorable Minister Health and Forest Minister, ୟାଙ୍କ ଉପସ୍ଥିତିରେ और senior officers from state government side ଗଞ୍ଜାମର ପୁରା କରୋନା ସିଚୁଏସନର ରିଭ୍ୟୁ ହେଇଯାଇଛି। ଏହା ସହିତ Honorable Chief Minister plasma therapy Then additional staff, then 25 crore from CMRF ୟାକୁ ନେଇକି ଗଞ୍ଜାମ ପାଇଁ ଘୋଷଣା କରିଛନ୍ତି। ଯେଉଁ ଗଞ୍ଜାମ କରୋନା ମ୍ୟାନେଜମେଣ୍ଟ ଚାଲିଛି, ତା ଉପରେ ଆଲୋଚନା ହେଇଯାଇଛି। ଆମେ ବହୁତ ଡିସେଣ୍ଟ୍ରାଲାଇଜ୍ ଲେଭେଲରେ ମ୍ୟାନେଜମେଣ୍ଟ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଆମେ ସେ ଅନୁସାର ଏକ ଟାର୍ଗେଟ ଫୋକସ୍, ଟାର୍ଗେଟ ଓରିଏଣ୍ଟେଡ୍ କାମ କରିବା ପାଇଁ ଆମେ ପଦକ୍ଷେପ ନେବୁ। और ये जो मेनली ଆମର जो नो फर्दर डेथ, ତାକୁ ନେଇକି ଆଲୋଚନା ହେଇଯାଇଛି। और केसेस को भी मैक्सिमम जो रेड जोन ଅଛି, रेड जोन ଉପରେ ବେଶୀ ଫୋକସ୍ କରିକି ତାକୁ କେମିତି ଗ୍ରୀନରେ ପରିବର୍ତ୍ତିତ କରାଯିବ, ୟାକୁ ନେଇକି ଆଲୋଚନା ହେଇଛି।
କୋଭାକ୍ସିନ୍ ବଢ଼ାଇଲା କରୋନାରୁ ସୁସ୍ଥ ହେବାର ଆଶା। ମହାମାରୀ କରୋନା ନେଇ ସାରା ଦେଶରେ ସଙ୍କଟ ଜାରି ରହିଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱଦେଶୀ ଟିକା କୋଭାକ୍ସିନ୍ ଆଶା ବଢ଼ାଇଛି। ଏବେ ଦିଲ୍ଲୀ ଏମ୍ସରେ ଏହାର ହ୍ୟୁମାନ୍ ଟ୍ରାଏଲ୍ କରାଯାଇଥିବା ଅଧ୍ୟକ୍ଷ ରଣଦୀପ ଗୁଲେରିଆ କହିଛନ୍ତି।
କରୋନା ନେଇ ଆଶା ବଢ଼ାଇଲା କୋଭାକ୍ସିନ୍। ଦିଲ୍ଲୀ ଏମ୍ସରେ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ମହାମାରୀ କରୋନା ନେଇ ସାରା ଦେଶରେ ସଙ୍କଟ ଜାରି ରହିଥିବା ବେଳେ ଏହାର ମୁକାବିଲା ପାଇଁ ସ୍ୱଦେଶୀ ଟିକା କୋଭାକ୍ସିନ୍ ଆଶା ବଢ଼ାଇଛି। କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ସୋମବାର ଦିଲ୍ଲୀ ଏମ୍ସରେ ଆରମ୍ଭ ହୋଇଛି। ଏଥିପାଇଁ 1125 ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟ 375 ନମୁନା ଉପରେ ଏହାର ଅଧ୍ୟୟନ କରାଯିବ ବୋଲି ଏମ୍ସ ଅଧ୍ୟକ୍ଷ ରଣଦୀପ ଗୁଲେରିଆ କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିଙ୍କର ବୟସ 18ରୁ 55 ବର୍ଷ ରହିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ 750 ସ୍ୱେଚ୍ଛାସେବୀଙ୍କର ନମୁନା ଉପରେ ଅଧ୍ୟୟନ କରାଯିବାକୁ ସ୍ଥିର ହୋଇଥିବା ବେଳେ ଏମାନଙ୍କର ବୟସ 12ରୁ 65 ବର୍ଷ ରଖାଯାଇଛି ବୋଲି ଡାକ୍ତର ଗୁଲେରିଆ କହିଛନ୍ତି। ଏଥିସହ ଏହି ପରୀକ୍ଷଣରେ କେବଳ ସୁସ୍ଥ ଲୋକଙ୍କର ନମୁନା ରଖାଯାଇଛି ବୋଲି ସେ କହିଛନ୍ତି।
टोटल सैंपल जो इनिशियली है ट्रायल का, सारे सेंटर्स को मिला के वो 1125 हेल्दी वॉलंटियर्स का है, जिसमें से 375 जो है वो फेज़ 1 में स्टडी किए जाएंगे। एम्स दिल्ली में 100 हेल्दी वॉलंटियर्स रिक्रूट किए जाएंगे और फेज़ 2 में जब हम आगे जाएंगे, जब पता चलेगा कि फेज़ 1 में ये वैक्सीन जो है ये सेफ है, तब फेज़ 2 में जो है उसमें हम 750 लोग रिक्रूट करेंगे।
ଅନ୍ୟପଟେ ଦେଶରେ ଗୋଷ୍ଠୀ ସଂକ୍ରମଣ କଥାକୁ ଏଡ଼ାଇଛନ୍ତି ଏମ୍ସର ଅଧ୍ୟକ୍ଷ ଡାକ୍ତର ଗୁଲେରିଆ। ସେ କହିଛନ୍ତି, ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ନିୟନ୍ତ୍ରଣରେ ରହିଛି ଏବଂ ଦେଶରେ ଏଯାଏଁ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ କି ଗୋଷ୍ଠୀ ସଂକ୍ରମଣର ଲକ୍ଷଣ କେଉଁଠି ଦେଖିବାକୁ ମିଳିନାହିଁ। ଆଇଏମ୍ଆର୍ସି ମଧ୍ୟରେ ଦେଶରେ କୌଣସି ସ୍ଥାନରେ ଗୋଷ୍ଠୀ ସଂକ୍ରମଣ ହୋଇଥିବା ଜାଣିବାକୁ ପାଇନାହୁଁ ବୋଲି ଗୁଲେରିଆ କହିଛନ୍ତି। ଦେଶରେ କିଛି ଗ୍ରାମାଞ୍ଚଳରେ ସ୍ଥାନୀୟ ସଂକ୍ରମଣ ଦେଖାଦେଇଛି, ତାହାକୁ ଗୋଷ୍ଠୀ ସଂକ୍ରମଣ ବୋଲି କହିପାରିବା ନାହିଁ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି।
National level community transmission is happening. There are many states जहाँ पे अभी बहुत कम केसेस हैं। टू से कि वहाँ पे कम्युनिटी ट्रांसमिशन हो रहा है would not be a right thing. But there are hot spots even in cities where there is a spike of cases, and it is very likely कि local community transmission in those areas is happening, and that is why I kept saying कि जो containment zones हैं उनमें बड़ा aggressive action की ज़रूरत है, डोर टू डोर सर्वे करने की ज़रूरत है, जिनको भी फीवर सिम्टम्स हैं उनके टेस्ट करो, आइसोलेट करो, उससे आप वहाँ की जो स्प्रेड हो रही है उसको रोक पाओगे और तभी आपके उस एरिया में केसेस कम।
ଦେଶରେ 24 ଘଣ୍ଟାରେ 40,452 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି 641 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ କରୋନାରେ 11 ଲକ୍ଷ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 30,90,459 ଜଣ ସକ୍ରିୟ ରୋଗୀ ଥିବାବେଳେ 7,87,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 27,497 ଜଣଙ୍କର ମୃତ୍ୟୁ ହୋଇଛି। Bureau report, MBC news.
ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ଆସିପାରେ କରୋନା ଭ୍ୟାକ୍ସିନ୍। ପଶୁମାନଙ୍କ ଉପରେ ଏହାର ପରୀକ୍ଷା ସଫଳ ହୋଇ ବର୍ତ୍ତମାନ ଆଡଭାନ୍ସ ଷ୍ଟେଜ୍ରେ ରହିଛି। ଏ ସୂଚନା ଦେଇଛି ଜୀବ ବିଜ୍ଞାନ ପ୍ରତିଷ୍ଠାନ ଆଇଏଲ୍ଏସ୍। ଭାରତରେ ଆଇଏଲ୍ଏସ୍ ସମେତ 6ଟି ପ୍ରତିଷ୍ଠାନ ଆଣ୍ଟିଭାଇରସ୍ ଡ୍ରଗ୍ସ ଟେଷ୍ଟ କରିବେ। ଏହାରି ଭିତରେ ଓଡ଼ିଶାରେ କେଉଁ ଭାଇରସ୍ ଅଛି ତାର ଅନୁଧ୍ୟାନ ଶେଷ ହୋଇଥିବା ସୂଚନା ମିଳିଛି।
କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି ଓଡ଼ିଶା। ଭାରତରେ ଜୀବ ବିଜ୍ଞାନ ପ୍ରତିଷ୍ଠାନ ସମେତ 6ଟି ଅନୁଷ୍ଠାନକୁ ଆଣ୍ଟିଭାଇରସ୍ ଡ୍ରଗ୍ ଟେଷ୍ଟ କରିବାକୁ ଅନୁରୋଧ କରାଯାଇଛି। ଅଗଷ୍ଟରୁ ଏହା ଆରମ୍ଭ କରାଯିବ। ଓଡ଼ିଶାରେ କେଉଁ ଭାଇରସ୍ ଅଛି ତାର ଅନୁସନ୍ଧାନ ସରିଥିବା ବେଳେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି କୁହାଯାଇଛି।
ଏବେ ଯେଉଁ ଆମର 6ଟା ଡିପାର୍ଟମେଣ୍ଟ ଅଫ୍ ବାୟୋଟେକ୍ନୋଲୋଜି ଯେଉଁ ଇନଷ୍ଟିଚ୍ୟୁଟ୍ ଅଛନ୍ତି ଅଲ୍ ଓଭର ଇଣ୍ଡିଆରେ, ସେ 6ଟା ଇନଷ୍ଟିଚ୍ୟୁଟ୍କୁ ଏବେ ଆମକୁ ସେମାନେ ଆପ୍ରୁଭ୍ କରିଛନ୍ତି। ଯେଉଁମାନେ କ୍ଲେମ୍ କରୁଛନ୍ତି ଆମର ଆଣ୍ଟିଭାଇରାଲ ଡ୍ରଗ୍ କରିଛନ୍ତି, ତାର ଟେଷ୍ଟିଂ ଆମେ ଏଇ 6ଟା ଇନଷ୍ଟିଚ୍ୟୁଟ୍ କରିବୁ। ତେଣୁ ଆମ ପାଖରେ ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଆସିକି ପହଞ୍ଚିଲାଣି, ଗୋଟେ 20-25ଟା ଖଣ୍ଡେ ରିକ୍ୱେଷ୍ଟ ଆସିଲାଣି କି ସେମାନେ ଯେଉଁ ଆଇଦର ଆୟୁର୍ବେଦିକ ଫର୍ମୁଲେସନ୍ ହେଉ କିମ୍ବା ତାଙ୍କର ମଲିକୁଲାର ଫର୍ମୁଲେସନ୍ ହେଉ କିମ୍ବା ଡ୍ରଗ୍ ମଲିକୁଲ ଫର୍ମୁଲେସନ୍ କରିଛନ୍ତି, ସେଇଟାକୁ ଆମ ପାଖକୁ ଆସିବ ଏବେ ଟେଷ୍ଟିଂ କରିବ।
ଗଞ୍ଜାମରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ତେବେ ପ୍ରାୟ 92% ଗାଁରେ କରୋନା ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ପଜିଟିଭଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବାରୁ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ସ୍ଥିତି ଯାଇନାହିଁ। ଏଥିସହିତ ପ୍ଲାଜମା ଥେରାପି ସଫଳ ହୋଇଥିବାରୁ ଅଧିକ ଡୋନରଙ୍କର ଆବଶ୍ୟକତା ଥିବା ଜୀବ ବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ କହିଛନ୍ତି।
ଏଟାକୁ ଆଉ ଅଧିକ ଲୋକମାନେ ଯେଉଁମାନେ ସୁସ୍ଥ ହେଇଛନ୍ତି, ସେମାନଙ୍କୁ ତ ଚିଫ୍ ମିନିଷ୍ଟର ଅପିଲ କରିଛନ୍ତି, ସେମାନେ ଦେଲେ ତାପରେ ଅନ୍ୟମାନଙ୍କୁ କରିବ। କାରଣ ଗୋଟିଏ ଲୋକର ଯଦି ଆମେ ପ୍ଲାଜମା ଆଣିବା, ମ୍ୟାକ୍ସିମମ୍ 2 ଜଣଙ୍କୁ ଆମେ ସେଇଟା ଆପ୍ଲାଏ କରିପାରିବା। ତ ଥରେ ଆଣିବେ, ତାକୁ 2 ଜଣଙ୍କୁ ଆପ୍ଲାଏ କରିବେ। ତେଣୁ ସେଇ ଦୃଷ୍ଟିରୁ ଆମକୁ ଯେତେ ବେଶୀ ପ୍ଲାଜମା ଡୋନର ଆସିବେ, ସେଇଥିପାଇଁ ଆମ ପାଇଁ ସୁବିଧା ହେବ।
ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କରୋନା ଭ୍ୟାକ୍ସିନ୍ ଆସିପାରେ। ପଶୁଙ୍କ ଉପରେ ଏହାର ପରୀକ୍ଷା ସଫଳ ହୋଇଛି। ମଣିଷଙ୍କ ଉପରେ ପ୍ରଥମ ପରୀକ୍ଷା ସଫଳ ହେଲେ ଦ୍ୱିତୀୟ ପରୀକ୍ଷା କରାଯିବ। ଏଥିପାଇଁ 4ରୁ 5 ମାସ ସମୟ ଲାଗିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଶୁଭ ସକାଳ, ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନାକୁ ମାତ୍ ଦେଇ କାର୍ଯ୍ୟରେ ଯୋଗଦେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ଦୀର୍ଘ ଏକ ମାସ ପରେ ସୋମବାର ସଚିବାଳୟରେ ପହଞ୍ଚି ନିଜ କାର୍ଯ୍ୟଭାର ସମ୍ଭାଳିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଜୁନ୍ 17 ତାରିଖରେ ତାଙ୍କର କରୋନା ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କ ଦେହ ଗମ୍ଭୀର ରୂପେ ଖରାପ ହେବାରୁ ତାଙ୍କୁ ଜୁନ୍ 19 ତାରିଖରେ ଦିଲ୍ଲୀ ରାଜୀବ ଗାନ୍ଧୀ ହସ୍ପିଟାଲରୁ ସାକେତ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ଲାଜମା ଥେରାପି ଦେବା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ସୁଧାର ଆସିଥିଲା। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବା ବେଳେ ଆଜି ସେ କାମରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। ପୂର୍ବରୁ ଦୈନିକ 4000 ପଜିଟିଭ୍ କେସ୍ ଆସୁଥିବା ବେଳେ ଏବେ ଏହା ମାତ୍ର 1000ରେ ସୀମିତ ରହିଛି ବୋଲି ସତ୍ୟେନ୍ଦ୍ର ଜୈନ କହିଛନ୍ତି। ଦିଲ୍ଲୀରେ ବର୍ତ୍ତମାନ କରୋନାରେ 1,22,793 ଜଣ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 1,03,134 ଜଣ ସୁସ୍ଥ ହୋଇଥିବା ବେଳେ 3628 ଜଣ ପ୍ରାଣ ହରାଇଛନ୍ତି।
अभी केसेस एक महीने के मुकाबले में काफ़ी कम हो गए हैं। एक टाइम था कि 4000 केसेस पर डे आ रहे थे, अब 1000 के करीब आ गए हैं। बट फिर भी अभी हम ये नहीं कह सकते ख़त्म हो गया है। इसके ऊपर सतर्क रहने की ज़रूरत है। अभी हमारे को काफ़ी समय तक ध्यान रखने की ज़रूरत है। जो भी लोग रिकवर हो गए हैं, इससे बड़ा पुण्य का काम नहीं है कि अगर वो प्लाज्मा डोनेट कर सकते हैं। देखिएगा, ये तो बहुत टेक्निकल फसाद।
ରାଜସ୍ଥାନ ରାଜନୀତିରେ ଆସିଛି ଆରୋପ ପ୍ରତ୍ୟାରୋପ ଆଡ଼କୁ ଗତି କରୁଛି ରାଜସ୍ଥାନ ରାଜନୀତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ବିଦ୍ରୋହୀ ନେତା ସଚିନ ପାଇଲଟଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସଚିନଙ୍କୁ ନିକମା, ଅଦରକାରୀ ଓ ଧୋକାବାଜ ବୋଲି କହିଛନ୍ତି ଗେହଲଟ। ସେପଟେ ସଚିନ ପାଇଲଟଙ୍କୁ ଗିରିରାଜ ସିଂ ମାଲିଙ୍ଗା ବିଜେପିରେ ଏଜେଣ୍ଟ କହିବାକୁ ମଧ୍ୟ ପଛେଇ ନାହାନ୍ତି।
हम जानते थे कि निकम्मा है, नाकारा है, कुछ काम नहीं कर रहा है, खाली लोगों को लड़वा रहा है।
ରାଜସ୍ଥାନ ରାଜନୀତିରେ ବାଗଯୁଦ୍ଧ। ପାଇଲଟଙ୍କ ଉପରେ ପୁଣି ବର୍ଷିଲେ ଗେହଲଟ। କହିଲେ ସଚିନ ଜଣେ ଅଯୋଗ୍ୟ, ଅଦରକାରୀ ଓ ଧୋକାବାଜ। ରାଜସ୍ଥାନ ଦେଖାଇଥିବା ରାଜନୈତିକ ସଂଘର୍ଷ ଏବେ ଆରୋପ ପ୍ରତ୍ୟାରୋପ ଆଡ଼କୁ ଗତି କରୁଛି।
ସବୁ ବାଡ଼ବତା ଭୁଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି ବିଦ୍ରୋହୀ ନେତା ସଚିନ ପାଇଲଟଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ସଚିନ ଜଣେ ନିକମା, ଅଦରକାରୀ ଓ ଧୋକାବାଜ। ବହୁତ କମ୍ ବୟସରେ ତାଙ୍କୁ ଦଳ ସବୁକିଛି ଦେଲା। 7 ବର୍ଷ ଭିତରେ ଦଳ କେବେ ବି ଅଧ୍ୟକ୍ଷ ପଦ ପରିବର୍ତ୍ତନ ପାଇଁ ଦାବି କରିନାହିଁ। ହେଲେ ସେ ଦଳ ସହିତ ବିଶ୍ୱାସଘାତ କରିଛନ୍ତି। ନିରୀହ ଚେହେରା ସାଙ୍ଗକୁ ହିନ୍ଦୀ ଓ ଇଂରାଜୀରେ କହି କିଛି ମିଡିଆକୁ ନିୟନ୍ତ୍ରଣରେ ରଖିଛନ୍ତି। ଏଥିସହ ଦୀର୍ଘ 6 ମାସ ହେବ ବିଜେପି ସହ ମିଶି ରାଜସ୍ଥାନରେ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୋଲି ଗେହଲଟ କହିଛନ୍ତି।
पायलट साहब को हटाना चाहिए प्रदेश कांग्रेस कमेटी अध्यक्ष से। हम जानते थे कि निकम्मा है, नाकारा है, कुछ काम नहीं कर रहा है, खाली लोगों को लड़वा रहा है। मेरे साथ हो कि नहीं हो, मैं यहाँ बैंगन बेचने नहीं आया हूँ, मैं यहाँ कोई सब्जी बेचने नहीं आया हूँ, मैं मुख्यमंत्री बनाया हूँ।
ସେପଟେ ଅଡିଓ ଟେପ୍କୁ ନେଇ କଂଗ୍ରେସ ଓ ବିଜେପି ମଧ୍ୟରେ ବାକଯୁଦ୍ଧ ଲାଗି ରହିଛି। ବିଜେପି ଏହି ଅଡିଓ ଟେପ୍ ଫେକ୍ କହିବା ସହ କାହା ଅନୁମତିରେ ରେକର୍ଡିଂ ହୋଇଥିଲା ପ୍ରଶ୍ନ ଉଠାଇଛି। ଅନ୍ୟପଟେ ରାଜସ୍ଥାନ ପୋଲିସ ଅଡିଓ କ୍ଲିପ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ନୋଟିସ୍ ଜାରି କରିଛି। ସେହିପରି ଏହି ଅଡିଓ ଟେପ୍ ମିଛ ଓ ଏହାର କୌଣସି ସତ୍ୟତା ନାହିଁ ବୋଲି ବିରୋଧୀ ଦଳ ନେତା ଗୋଲାପଚାନ୍ଦ କଟରିଆ କହିବା ସହ ରଣଦୀପ ସୁରଜେୱାଲା ଓ କିଛି କଂଗ୍ରେସ ନେତାଙ୍କ ବିରୋଧରେ କେସ୍ ରୁଜୁ କରିବାକୁ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଏହାଛଡ଼ା ବାରିର ବିଧାୟକ ଗିରିରାଜ ସିଂ ମାଲିଙ୍ଗା ସଚିନ ପାଇଲଟଙ୍କୁ ବିଜେପିର ଏଜେଣ୍ଟ କହିବାକୁ ମଧ୍ୟ ପଛାଇ ନାହାନ୍ତି। ସେ କହିଛନ୍ତି, ସରକାର ଭାଙ୍ଗିବାକୁ ପାଇଲଟ ତାଙ୍କୁ 35 କୋଟି ଯାଚିଥିଲେ, ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ମାଲିଙ୍ଗା କହିଛନ୍ତି।
अमाउंट खूब, आप तो मुंह खोलो, कितना चाहिए?
क्या 35 करोड़ की बात आई थी या 35 से ऊपर भी थी?
35 की आई, चिंता मत करो, 35 की रेट है।
कहाँ कब बात हुई थी आपकी सचिन पायलट से इस बारे में?
मेरी तो हुई है उनसे 2-3 बार गया हूँ। एक बार मैं पंचायतों का प्रशिक्षण चल रहा था जब गया, जब मेरी बात हुई। और एक बार अभी मैं एक एक्सीएन के ट्रांसफर के काजे गया था जब मेरी बात।
उस टाइम वो पद पे थे इसलिए आप शिकायत नहीं कर पाए पार्टी में?
हैं? नहीं, मैंने मेरे को बताना था, मैंने सीएम साहब को बता दिया।
ଏପଟେ ସଚିନ ପାଇଲଟଙ୍କ ସମର୍ଥିତ ବିଧାୟକ ଗୋଷ୍ଠୀ ଗୁରଗାଁର ହୋଟେଲ ମନାସର ଛାଡ଼ି ଅନ୍ୟତ୍ର ଡେରା ପକାଇଥିବା ଜଣାପଡ଼ିଛି। Bureau report, MBC news.
ଶୁଭ ସକାଳରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆସାମରେ ବନ୍ୟା ସ୍ଥିତି ସଙ୍ଗୀନ। ବନ୍ୟା ଯୋଗୁଁ ଆସାମର 26ଟି ଜିଲ୍ଲାରେ ପ୍ରାୟ 28 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ କାଜିରଙ୍ଗା ଜାତୀୟ ଉଦ୍ୟାନ ପାଣି ଘେରରେ ଥିବା ବେଳେ ଉତ୍ତରାଖଣ୍ଡର ପିଥୋୟାରୀରେ ଭୂସ୍ଖଳନ ଯୋଗୁଁ ବହୁ ଘରଦ୍ୱାର ମାଟି ଭିତରେ ଦବିଯାଇଛି। ତେବେ ସ୍ଥିତି ଆହୁରି ଜଟିଳ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ବିପାତ। ବନ୍ୟା ଯୋଗୁଁ ଆସାମରେ ହାହାକାର। ଶତାଧିକ ଜୀବନ ନେଲାଣି ବନ୍ୟା ବିପାତ। ପାଣି ଘେରରେ କାଜିରଙ୍ଗା ଜାତୀୟ ଉଦ୍ୟାନ। ଉତ୍ତରାଖଣ୍ଡ ପିଥୋୱାରୀରେ ଭୂସ୍ଖଳନ। ଗୋଟିଏ ପଟେ ଦେଶରେ କରୋନା ସଙ୍କଟ ଜାରି ରହିଥିବା ବେଳେ ଉତ୍ତର ପୂର୍ବାଞ୍ଚଳରେ ବନ୍ୟା ସାଙ୍ଗକୁ ବାଦଲ ଫଟା ବର୍ଷା ଦାଉ ସାଜୁଛି। ବ୍ରହ୍ମପୁତ୍ର ଓ ଏହାର ଶାଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଫଳରେ ଆସାମରେ ହାହାକାର ହୋଇଛି। ଖାଲି ମଣିଷ ନୁହେଁ, ବନ୍ୟା ଯୋଗୁଁ ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ବନ୍ୟା ଯୋଗୁଁ ଆସାମର 26ଟି ଜିଲ୍ଲାରେ ପ୍ରାୟ 28 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଗୋଲପଡ଼ାରେ ସର୍ବାଧିକ 4,53,000 ଲୋକ ପ୍ରଭାବିତ ହୋଇଥିବା ବେଳେ ବାରପେଟାରେ 3,44,000 ଓ ମୋରିଗାଁରେ 3,41,000 ଲୋକ ପ୍ରଭାବିତ ହୋଇଛନ୍ତି। ସେହିପରି ବନ୍ୟା ଯୋଗୁଁ କାଜିରଙ୍ଗା ଜାତୀୟ ଉଦ୍ୟାନ ମଧ୍ୟ ବାଦ୍ ପଡ଼ିନାହିଁ। ଉଦ୍ୟାନର କିଛି ଅଂଶ ପାଣି ଘେରରେ ରହିଥିବା ବେଳେ 108 ପ୍ରାଣୀଙ୍କ ମୃତ୍ୟୁ ହୋଇଛି। ବନ୍ୟା ସ୍ଥିତିକୁ ନଜରରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସହାୟତା ପାଇଁ ଭରସା ଦେଇଛନ୍ତି।
असम की लोगों को कई संकट परिस्थितियों के बीच में गुजरना पड़ रहा है। हिम्मत से लड़ने के लिए परम आदरणीय प्रधानमंत्री जी ने हमें शुरुआत से ही साहस देते आए हैं, मदद करते भी आए हैं। केंद्रीय सरकार, राज्य सरकार, दोनों सरकार मिलकर संकट परिस्थितियों का साथ असम की जनताओं को मुकाबला करने के लिए हम लोग मदद देते आए हैं।
ସେହିପରି ରବିବାର ରାତିରେ ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଭୂସ୍ଖଳନ ହୋଇଛି। ବାଦଲଫଟା ବର୍ଷା ହେବା ଫଳରେ ମୁନ୍ସୁଆରୀରେ ଟାଟା ଗାଁ ଓ ବଙ୍ଗାପାନିର ଗେଲା ଗାଁରେ ଭୂସ୍ଖଳନ ହୋଇ ବହୁ ଘରଦ୍ୱାର ମାଟି ଭିତରେ ଦବିଯାଇଛି। ସେପରି ଅନେକ ଘର ବର୍ଷା ପାଣିରେ ଧୋଇ ହୋଇଛି, ଯାହାଫଳରେ 3 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 9 ଜଣଙ୍କ ପତ୍ତା ମିଳୁନାହିଁ। ଆଗାମୀ 2 ଦିନରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ସ୍ଥିତି ଆହୁରି ଜଟିଳ ହେବ ବୋଲି କୁହାଯାଉଛି। ସେହିପରି ପ୍ରବଳ ବର୍ଷା ଯୋଗୁଁ ଅନେକ ଗାଁ ପାଣି ଘେରରେ ରହିଥିବା ବେଳେ ବହୁ ଲୋକ ଫସି ରହିଛନ୍ତି।
हर बार का स्थिति है, ये सरकार का फेलियर है। भले जो सरकार कह ले कि हम ये कर रहे हैं, वो कर रहे हैं, बट उनका तो काम पटल पे नज़र आ जा रहा है, क्या कर रहे हैं वो। अगर काम ही उन्होंने किया रहता तो ऐसी स्थिति आज पटना में शायद देखने को नहीं मिलती।
ବର୍ଷା ଖାଲି ଆସାମ, ଉତ୍ତରାଖଣ୍ଡ ନୁହେଁ, ବିହାର, ଉତ୍ତରାଞ୍ଚଳ, ରାଜଧାନୀ ଦିଲ୍ଲୀରେ ମଧ୍ୟ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଫସଲ ହାନି ହୋଇଥିବା ବେଳେ ବହୁ ଧନଜୀବନ ନଷ୍ଟ ହୋଇଛି। Bureau report, MBC news.
ଜଳିପୋଡ଼ି ଛାରଖାର ହୋଇଗଲା 26 ବଖରା ଚାଳଘର। ବେଘର ହୋଇଗଲେ 19ଟି ପରିବାରର 42 ଜଣ ସଦସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିୟମତପୁର ଗାଁରେ ଘଟିଯାଇଛି ଏଭଳି ଏକ ଦୁଃଖଦ ଘଟଣା। ଘର ଦ୍ୱାର ପୋଡ଼ିଯିବା ପରେ ପିଲାଛୁଆଙ୍କୁ ଧରି ଆଶ୍ରୟ ଖୋଜୁଥିବା ଅଗ୍ନି ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଦିନ ପ୍ରାୟ 1:30 ହେବ। କାମଧନ୍ଦାରୁ ଫେରି ଖାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ହୁ ହୁ ହୋଇ ଜଳି ଉଠିଲା ଘର। କେହି କିଛି ବୁଝିବା ପୂର୍ବରୁ ଜୀବନ ବଞ୍ଚାଇବା ପାଇଁ ପିଲା ଛୁଆଙ୍କୁ ଧରି ବାହାରକୁ ଦୌଡ଼ିଲେ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ନିଆମତପୁର ଗାଁରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡର। ଗାଁର କାଙ୍ଗାଳି ବାରିକଙ୍କ ଘରେ ରୋଷେଇ ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଘରେ ନିଆଁ ଲାଗିଯାଇଥିଲା। ଆଉ ମାତ୍ର କିଛି ସମୟ ଭିତରେ ଚାଳକୁ ଚାଳ ନିଆଁ ଡେଇଁ ଜଳିଗଲା 26 ବଖରା ଚାଳ ଘର।
ଫାଟିଲା, ଔଷଧ ଇଏ ରୋଷେଇ କରିଦେଲେ। ଆମର ତ ଖାଉଛି ଏ ଘରେ, ସେ ଘରେ ଲାଗିଲା। କିଛି ନାହିଁ ମୋ ଘରେ। ମୋ ପିଲା ରହିବେ କୋଉଠି? ଆମେ କୋଉଠି ରହିବୁ?
ଏହି ଭୟାବହ ଅଗ୍ନିକାଣ୍ଡରେ ଉଜୁଡ଼ି ଯାଇଛି 19ଟି ପରିବାର। ଘରେ ଥିବା ଟଙ୍କା, ସୁନା, ଧାନ, ଚାଉଳ, ଲୁଗାପଟା ସହ କୌଣସି ଘରକରଣା ଜିନିଷ ବି ବାହାର କରିବାକୁ ସମୟ ନଥିଲା। କେବଳ ଜୀବନ ବଞ୍ଚାଇ ଘରୁ ବାହାରି ଆସିଥିଲେ ସମସ୍ତେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଗାଁ। ନିଆଁକୁ ଆୟତ୍ତ କରିବାକୁ ବାଲ୍ଟି ଗରାରେ ପାଣି ଢାଳି ପକାଇଥିଲେ ଲୋକେ। ଆଉ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ବେଳକୁ ଜଳି ଯାଇଥିଲା ସବୁକିଛି।
5ଟା ଗାଡ଼ି ଆସିକରି କାମରେ ଲାଗିଛି। ନିଆଁକୁ ଆମେ ଚେକ୍ କରିଦେଲୁଣୁ। ନିଆଁ ବର୍ତ୍ତମାନ ଚେକ୍ ହେଇଯାଇଛି। ବର୍ତ୍ତମାନ ତାର ଭିତରେ ନିଆଁ ସବୁ ଲିଭା ଚାଲିଛି। ପ୍ରାୟ 15ଟି, ଯାହା ମୁଁ ଖବର ପାଉଛି, 15ଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି।
ଘରଦ୍ୱାର ଜଳିଗଲା ପରେ ଏବେ ରାସ୍ତାକଡ଼ ପାଲଟିଛି 42 ଜଣ ଅଗ୍ନି ବିପନ୍ନଙ୍କ ନୂଆ ଠିକଣା। ମହାକାଳପଡ଼ା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଛନ୍ତି। ମାଗଣା ରନ୍ଧାଖାଦ୍ୟ ଦେବାକୁ ବ୍ୟବସ୍ଥା ହୋଇଛି। ତୁରନ୍ତ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ବିପନ୍ନଙ୍କୁ ସହାୟତା ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଝିଅର ଅଗ୍ନିକାଣ୍ଡ ଘଟିଛି। ଏଥିରେ 19ଟା ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଏଥିରେ 23 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ପଞ୍ଚାୟତ ତରଫରୁ ଆମେ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛୁ।
ଆମେ ଡ୍ରାଏ ଫୁଡ଼ର ବ୍ୟବସ୍ଥା ମଧ୍ୟ କରୁଛୁ ବ୍ଲକ ତରଫରୁ। ଅଗ୍ନିକାଣ୍ଡଟି ଘଟିଛି, ଆମେ ସାଙ୍ଗେ ସାଙ୍ଗେ ଆସି ତୁରନ୍ତ ପହଞ୍ଚୁ। ଫାୟାର ଅଫିସ ଆସିକରି ସାଙ୍ଗେ ସାଙ୍ଗେ ନିଆଁଟି ପ୍ରଶମିତ କରିଛନ୍ତି। ଆଉ ତହସିଲ ତରଫରୁ ଆମେ ଆସିକରି ପ୍ରଥମେ ପାଲ ଫାଲ ଆଣିକି ଆସିଛୁ। ଲୋକମାନଙ୍କୁ ବର୍ତ୍ତମାନ କ୍ଷୟକ୍ଷତି ଆସେସ୍ କରାଯାଉଛି ଏବଂ ଆମେ ଇମିଡ଼ିଏଟ୍ ଆସିଷ୍ଟାନ୍ସ ହିସାବରେ ତାଙ୍କୁ ପାଲ ଯୋଗାଇ ଦିଆଯିବ।
ସବୁକିଛି ହରାଇଥିବା ବିପନ୍ନ ପରିବାରମାନଙ୍କୁ ତୁରନ୍ତ ବାସଗୃହ ସହ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.
ଚଳିତ ବର୍ଷ ହେବନି ଟି20 ବିଶ୍ୱକପ୍। କୋଭିଡ-19 ଯୋଗୁଁ ଅଷ୍ଟ୍ରେଲିଆରେ ହେବାକୁ ଥିବା ପୁରୁଷ ଟି20 ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଛି ଆଇସିସି। ସୋମବାର ଟେଲିକନଫରେନ୍ସିଂ ଜରିଆରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନେଇଛି ଆଇସିସି। କରୋନା କଟକଣା ପାଇଁ ଆସନ୍ତା ବର୍ଷ ଅର୍ଥାତ୍ 2021 ଅକ୍ଟୋବର ଓ ନଭେମ୍ବର ମାସକୁ ଏହି ଟି20 ବିଶ୍ୱକପ୍ ଘୁଞ୍ଚାଇ ଦିଆଯାଇଛି। ନଭେମ୍ବର 14ରେ ଫାଇନାଲ ମ୍ୟାଚ୍ କରାଯିବା ନେଇ ଆଇସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେହିପରି 2022 ଟି20 ବିଶ୍ୱକପ୍ ସେହି ବର୍ଷ ଅକ୍ଟୋବର ମାସରୁ ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଛି। ନଭେମ୍ବର 13ରେ 2022ର ଟି20 ଫାଇନାଲ ମ୍ୟାଚ୍ କରାଯିବ। ସେହିପରି 2023 ବିଶ୍ୱକପ୍ ସେହି ବର୍ଷ ଅକ୍ଟୋବର ଓ ନଭେମ୍ବର ମାସରୁ ଆରମ୍ଭ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଭାରତରେ କରାଯିବ।
ସମୟ ସରିଛି, ଶୁଭ ସକାଳକୁ ଏଠି ରଖିବ। ନମସ୍କାର।